ଇଞ୍ଜିନିୟରଙ୍କ ପାଖରୁ ବାହାରିଲାଣି 32ଟି ଦାମୀ ପ୍ଲଟ୍। ସବୁତକ ପ୍ଲଟ୍ କୋରାପୁଟ ପଟାଙ୍ଗୀ ଅଞ୍ଚଳର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କୋରାପୁଟ ଜିଲ୍ଲା କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଚଢ଼ାଉ। ଏକା ସାଙ୍ଗେ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୋଟପାଡ଼ରେ ଥିବା ସରକାରୀ ବାସଗୃହ, ଜୟପୁର ପାରାବେଡ଼ାରେ ଅଞ୍ଚଳରେ ଥିବା ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୈତୃକ ବାସଭବନ, ଏମିତିକି କୋଟପାଡ଼ ସରକାରୀ ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବୋରିଗୁମା ତହସିଲ ତାରାଗାଁ ମୌଜାରେ ସତ୍ୟନାରାୟଣଙ୍କର ଏକ ଚାଷ ଜମି ଥିବା ମଧ୍ୟ ଜଣାପଡ଼ିଛି। ସତ୍ୟନାରାୟଣଙ୍କ କୋରାପୁଟ ଜୟପୁର ସ୍ଥିତ ଭଡ଼ା ଘର, ଖୋର୍ଦ୍ଧା ଜଟଣୀ ଅନ୍ତର୍ଗତ ମାଧପୁର ମୌଜାରେ ଥିବା ହାଇଟେକ୍ ପ୍ଲାଜାରେ ଏକ ଫ୍ଲାଟ୍, କେନ୍ଦ୍ରାପଡ଼ା ଡେରାବିଶ ଥାନା ଜାହାନାନଗର ଗାଁ, କୋରାପୁଟ ଜୟପୁର ଆବାସିକ ସରକାରୀ କ୍ୱାର୍ଟର, କୋରାପୁଟ କୋଟପାଡ଼ ସ୍ଥିତ ସରକାରୀ ଅଫିସର ଚାମ୍ବର, ଏହାସହ ବୋରିଗୁମା ସ୍ଥିତ ଫାର୍ମ ହାଉସରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏପରିକି ଘରୁ ନଗଦ 4 ଲକ୍ଷ ଟଙ୍କା, ଅଧ କେଜିରୁ ଅଧିକ ସୁନା ଗହଣା, ଘରର ଦାମୀ ଆସବାବପତ୍ର ବି ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ବ୍ୟାଙ୍କ ଦଲିଲ, ଜମିଜମା କାଗଜପତ୍ର ଏବଂ ସୁନା ଗହଣାକୁ ଯାଞ୍ଚ କରୁଛନ୍ତି। ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। Bureau report, mobile news 24x7।